Odisha Rural Housing and Development Corporation ବା ORHDC ଦୁର୍ନୀତି ମାମଲାରେ IAS officer Binod କୁମାରଙ୍କୁ ଆଶ୍ୱସ୍ତି। ସାମୟିକ ଆଶ୍ୱସ୍ତି ଦେଲେ ହାଇକୋର୍ଟ। ତଳକୋର୍ଟଙ୍କ ରାୟ ଉପରେ ଏବେ କାର୍ଯ୍ୟାନୁଷ୍ଠାନ ନ ନେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 19 ତାରିଖରେ ଚୂଡ଼ାନ୍ତ ରାୟ ଶୁଣାଇବେ କୋର୍ଟ। ଆଗରୁ ଅନ୍ୟ ତିନି ଜଣଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଥିଲା। Odisha Rural Housing and Development Corporation ORHDC ଅର୍ଥ ଅନିୟମିତତା ମାମଲାରେ ବିନୋଦ କୁମାରଙ୍କ ସମେତ ଛଅ ଜଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। 2000 ମସିହାରେ ORHDCରେ 55 ଲକ୍ଷ ଟଙ୍କାର ଅନିୟମିତତା ଅଭିଯୋଗ ହୋଇଥିଲା। ବିନୋଦ କୁମାର ସେତେବେଳେ ORHDCର ନିର୍ଦ୍ଦେଶକ ଥିଲେ। ଏବେ ଉଚ୍ଚଶିକ୍ଷା ବିଭାଗର OSD ଅଛନ୍ତି। କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ପରଠାରୁ ସେ ଫେରାର ଅଛନ୍ତି।
ଆଇନ ଅନୁସାରେ କାର୍ଯ୍ୟ ନକରି ଜୁଲାଇ 2 ତାରିଖରେ ମୋକଦ୍ଦମାର ଶୁଣାଣି କଲେ ଏବଂ 3 ତାରିଖ ଦିନ ଓରାଲ ହିୟରିଂ ନକରି ଜଜମେଣ୍ଟ ଦେଇଦେଲେ ତାଙ୍କ ଅନୁପସ୍ଥିତିରେ। ଯଦିଓ ସେ ସେଦିନ ଅଫିସରେ କାର୍ଯ୍ୟ କରୁଥିଲେ, ମାନ୍ୟବର କୋର୍ଟ ତାଙ୍କୁ ଘଣ୍ଟାଟାଏ ବି ସମୟ ଦେଲେ ନାହିଁ। NBW ତାଙ୍କ ବିରୁଦ୍ଧରେ ଜାରି କରିଥିଲେ। ମାନ୍ୟବର ହାଇକୋର୍ଟ 19 ତାରିଖ ପର୍ଯ୍ୟନ୍ତ NBWର କାର୍ଯ୍ୟକାରିତା ଉପରେ ରହିତାଦେଶ ଜାରି କରିଛନ୍ତି ଏବଂ ଶୁଣାଣି ସମାପ୍ତ କରି ରାୟ ସଂରକ୍ଷିତ ରଖିଛନ୍ତି।